Preview.
ଏବେ ଆସିଲା ବଡ଼ ଖବର, ମାଳିକା ଦେଲା ପ୍ରମାଣ, ଏହି ଦିନ ସରିବ କରୋନା। ଭିଡିଓ ଶୀଘ୍ର ଦେଖନ୍ତୁ, କେଉଁମାନେ ବଞ୍ଚିବେ, କେଉଁମାନେ ମରିବେ। ନମସ୍କାର, ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ଲିପ୍ସା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ। ଶାସ୍ତ୍ର ଆମକୁ ବହୁତ କଥା କହିଯାଇଥାଏ, କିନ୍ତୁ ଆମେ ଏହାକୁ ଭଲ ଭାବରେ ବୁଝି ପାରିନଥାଉ। କେତେକ ଲୋକ ମାଳିକା ବଚନକୁ ମାନୁନଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଯାହା ଯାହା ଘଟି ଚାଲୁଛି, ତାହା ଆଗକୁ ମାଳିକା ବଚନରେ ଲେଖା ହୋଇଥିଲା। ଅକ୍ଷର ଅକ୍ଷରେ ସତ ହୋଇଛି ଯାହା ମାଳିକାରେ ଲେଖା ହୋଇଥିଲା। ଆଜି ଆମେ ଆପଣମାନଙ୍କୁ ସେହି ମାଳିକା ଆଉ କିଛି ଅତୁଟ ସତ୍ୟ ବିଷୟରେ କହିବାକୁ ଯାଉଛୁ, ଯାହା ସମସ୍ତେ ବାରମ୍ବାର ପଚାରୁଛନ୍ତି ଯେ ଆଗକୁ କ'ଣ ହେବାକୁ ଯାଉଛି। ତେବେ ଆଜି ଆମେ ଆପଣମାନଙ୍କୁ ତାହା ବିଷୟରେ କହିବାକୁ ଯାଉଛୁ। ମାଳିକା ବଚନରେ ଲେଖା ହୋଇଥିଲା ମଣିଷ ତୁଣ୍ଡି ପିନ୍ଧିବ, ସେଇଆ ହିଁ ହେଲା। ମଣିଷ ତୁଣ୍ଡି ପିନ୍ଧିଲେ ଆଉ ଶହ ଶହ ଲୋକ ମୃତ୍ୟୁବରଣ କଲେ। ତେବେ ଏବେ ମାଳିକା ବଚନ ଅନୁଯାୟୀ 1 ବର୍ଷ 10 ମାସ ମହାମାରୀ ରହିବ। ଅର୍ଥାତ୍ ଏହା 2019 ନଭେମ୍ବରରୁ ଆରମ୍ଭ ହୋଇଥିଲା ଓ 2021 ଅକ୍ଟୋବର ମାସ ପର୍ଯ୍ୟନ୍ତ ରହିବ ଆଉ ଲୋକଙ୍କ ଦଶା ପାଲଟିଯିବ। ମାଳିକାରେ ଲେଖା ହୋଇଛି, ଧନ ଥିବା ବ୍ୟକ୍ତି ନିର୍ଦ୍ଧନ ସହ ସମାନ ହେବେ। ତେବେ ଆଜିକା ସମୟରେ କରୋନା ଗରିବ ଆଉ ଧନୀ ଦେଖୁନାହିଁ, ତାହା ସମସ୍ତଙ୍କୁ ସଂକ୍ରମଣ କରୁଛି। ରୋଗ ଧନୀ ଗରିବ ଦେଖିନଥାଏ। ତେବେ ମାଳିକାରେ ଲେଖା ହୋଇଥିଲା ହଜାର ହଜାର ଲୋକଙ୍କ ନିଧନ ହବ, କିନ୍ତୁ ମହାମାରୀ ଧନୀ ଗରିବ କିଛି ଦେଖିବ ନାହିଁ। ତେବେ ଆଗକୁ କ'ଣ ଲେଖା ହୋଇଛି, ତାହା ଜାଣିବା ପାଇଁ ସମସ୍ତଙ୍କ ଇଚ୍ଛା। ତେବେ ମାଳିକା ବଚନ ଅନୁଯାୟୀ ମହାମାରୀ ଦିନକୁ ଦିନ ବଢ଼ିବାକୁ ଲାଗିଛି, କିନ୍ତୁ ସେପ୍ଟେମ୍ବର ମାସ 2021 ଠାରୁ ଏହା କମିଯିବ ଆଉ ସାମାନ୍ୟ ରୋଗର ରୂପ ନେବ। ତେବେ ଚିନ୍ତା କରିବାର ବିଷୟ ନାହିଁ, ଯେତେ ପାରୁଛନ୍ତି ସତର୍କ ହୋଇ କିଛି ମାସ ରହିଯାଆନ୍ତୁ, ଦେଖିବେ ବହୁତ ସୁଖ ସମୟ ଆସିବ।